ପାଇପ୍ ଦ୍ୱାରା ଦେଖନ୍ତୁ ପାଣି ଉଠାଯାଉଛି। ଦେଖନ୍ତୁ, ଦୁଇଟି ମଟର ଲାଗିଛି, ଭାବନ୍ତୁ କେତେ ବଡ଼ ଏରିଆ ହେଇଥିବ। ବହୁତ ବଡ଼ ଏରିଆରେ ହେଇଛି। ଦେଖନ୍ତୁ, ପିଜୁଳି ଗଛ ସବୁ ହସୁଛି। ପାଖାପାଖି ଆଉ 2-3 ମାସ ଭିତରେ ଏଥିରେ ଫଳ ଆସିପାରେ, ଫଳ ଆସିଯିବ ଏଥିରେ। ଦେଖନ୍ତୁ, ଗଛ ବହୁତ ବଡ଼ ବଡ଼ ହେଇଗଲାଣି। ଦେଖନ୍ତୁ, ଏମାନଙ୍କର ଗଛ ନାହିଁ, କାରଣ ମାଟିର ଟିକେ ଦୁର୍ବଳତା ଥିବାରୁ ସାର। ଫ୍ରେଣ୍ଡସ୍, ଦେଖନ୍ତୁ, ଛୋଟ ପାଇପ୍ ଦ୍ୱାରା ପାଣି କିଭଳି ଗଛ ମୂଳରେ ଯାଉଛି। ପିଜୁଳି କଷି ବି ହେଲାଣି। ଦେଖନ୍ତୁ, ବହୁତ ଛୋଟ ଗଛରେ ପିଜୁଳି କଷି ହେଲାଣି। ଦେଖନ୍ତୁ, ବହୁତ ଛୋଟ ଗଛରେ କଷି ଆସିଲାଣି ପିଜୁଳି। ଆଉ ଏଠାରେ 10ରୁ 15 ଜଣ ଶ୍ରମିକ କାମ କରି ନିଜର ପରିବାର ପୋଷଣ କରିପାରୁଛନ୍ତି। କଦଳୀ ବି ଲାଗିଛି ଏଠି, କଦଳୀ, ଭଣ୍ଡା। ଏପଟେ ଆଳୁ ଗଛ ଗୋଟେ ଲାଗିଛି, ଭୁଇଁ ଆଳୁ। ସେପଟେ ଗୋଟେ ଛୋଟ ପୋଖରୀଟେ ବି ଅଛି। ଗଛରେ ପାଣି ଦିଆହେଉଛି।
ନେଇଛି ଜନମ, ଭଲ ଲାଗେ ମତେ ପାଣି ପବନ।
ଜଣେ ମଉସା ଏଠି ପାଣି ଦେଉଛନ୍ତି ଗଛ ଗୁଡ଼ାକରେ।
ଓ ନୂଆ ବୋହୂ ଆସେ ଓଢ଼ଣାକୁ ଟାଣି, ମିଠା ଲାଗେ ତାର ପଖାଳ ତୋରାଣୀ। ସ୍ୱାର୍ଥ ତ୍ୟାଗ କରି ଚାଲେ ଆଗେ ବଢ଼ି, ଦିଏ ମୁଁ ଖୁସି। ଚାଷୀ ମୁଁ ଚାଷୀ, ଚାଷୀ।
ଚାଲନ୍ତୁ, ବଡ଼ ଚାଷୀଙ୍କୁ ଟିକେ ଦେଖା ହେବା।
ହଁ, ଚାଷୀ ମୁଁ।
ସେ ଆମର ବିରୂପା ଅଜା।
ଚାଷୀ ମୁଁ ଚାଷୀ।
ପିଜୁଳି ଗଛରେ କେଉଁ ମେଡ଼ିସିନ ଗୁଡ଼ିଏ ପକାଉଛନ୍ତି, ଚାଲନ୍ତୁ ପଚାରି ବୁଝିବା। ଆଉ ଅଜା, କେଉଁ ମେଡ଼ିସିନ ପକାଉଛନ୍ତି ଟିକେ କୁହନ୍ତୁ।
ମାର ପଣତ କାନିରେ ମନ ଭରି କେତେ ଶୋଇ ମୁଁ ଯାଏ ରେ।
କ'ଣ ଆଉ ଟିକେ କୁହ ଗଛ ବିଷୟରେ।
ଓହୋ, ଗାଁର ମଶାଣି ଠାରେ ସରିବ କାହାଣୀ, ଚାରି କାନ୍ଧେ କାନ୍ଧ ହୋଇ ଯିବି ଆର ପାରି।
କ'ଣ ଲାଗିଛି ଭିତରେ?
ପିଜୁଳି ଲାଗିଛି, ଭଣ୍ଡା ଲାଗିଛି, ସବୁ ସହି ଯାଇ ଯାଏ ନା ରୁଷି। ଚାଷୀ ମୁଁ ଚାଷୀ, ଚାଷୀ ମୁଁ ଚାଷୀ, ଚାଷୀ।
ବହୁତ ବଡ଼ ଜାଗାଟିଏ।
ମୁଁ ଚାଷୀ, ଚାଷୀ ମୁଁ ଚାଷୀ, ଚାଷୀ ମୁଁ ଚାଷୀ, ଚାଷୀ ମୁଁ ଚାଷୀ, ଚାଷୀ ମୁଁ ଚାଷୀ, ମୁଁ ଚାଷୀ,
ବହୁତ ସୁନ୍ଦର ବି ଲାଗୁଛି, ଧାଡ଼ିରେ ଲଗା ହେଇଛି ଗଛ ଗୁଡ଼ିକ।
ହିଡ଼ର ମଝିରେ।
ଗୋଟେ।
ଘରଟି ବି ଅଛି ଏଠି।
ନୂଆ ସିଙ୍ଗର ଏବଂ ଗୀତିକାରଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଏବେ ଗୀତ ଗାଇବା, ୟୁଟ୍ୟୁବରେ ପପୁଲାର ହେବା ହେଇଗଲା ଆହୁରି ସହଜ। ସିନେକ୍ରିଟିକ୍ସ ତରଫରୁ ଆରମ୍ଭ କରାଯାଇଛି ନୂଆ ରେକର୍ଡିଂ ଷ୍ଟୁଡିଓ।
ଆଗକୁ ଛତୁ ଚାଷ ହେବା ପାଇଁ ଲଡ଼ା ବି ଏଠାରେ ଅଛି।
ସିରିଏଲ ଡବିଂ, ଗୀତର ଭିଜୁଆଲେସନ, ପବ୍ଲିସିଟି ପାଆନ୍ତୁ ଗୋଟେ ଜାଗାରେ।
ଯୋଜନା ଅଛି ଆଗକୁ।
ଆଜି ହିଁ ଯୋଗାଯୋଗ କରନ୍ତୁ ସ୍ପ୍ଲାକି ଷ୍ଟୁଡିଓ ଏବଂ ସିନେକ୍ରିଟିକ୍ସକୁ। ଫୋନ 7008482717 ଏବଂ 06742352487।
ଦେଖନ୍ତୁ, ଆଗକୁ ଛତୁ ଚାଷ ହେବାର ଅଛି। ଲଡ଼ା ଏଠାରେ ଗଦା ହୋଇଛି।
ଚାଷୀ।